ଭାବରେ ଖୁସିର କଥା, MCL ଏବଂ ଓଡ଼ିଶା ସରକାରଙ୍କର କ୍ରୀଡ଼ା ଓ ଯୁବସେବା ବିଭାଗର ସହଯୋଗରେ ହାଫ୍ ମାରାଥନ୍, ଯାହାକି ଏଥର ଇଣ୍ଟରନ୍ୟାସନାଲକୁ ଯିବ, ହୀରାକୁଦ ହାଫ୍ ମାରାଥନ୍, ତାର ଲୋଗୋ, ତାର ଡେଟ୍ର ଆନାଉନ୍ସମେଣ୍ଟ ଆଜି ହେଇଯାଇଛି। ଆସନ୍ତା ଫେବୃଆରୀ 15 ତାରିଖ ଦିନ ସମ୍ବଲପୁର ଅଞ୍ଚଳରେ ହୀରାକୁଦ ଇଣ୍ଟରନ୍ୟାସନାଲ ହାଫ୍ ମାରାଥନ୍ ଅନୁଷ୍ଠିତ ହେବାକୁ ଯାଉଛି। ଏହାର ଘୋଷଣା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ କରିଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରିବି, ଗୋଟେ ଐତିହ୍ୟର କଥାକୁ ନେଇ, ସ୍ପୋର୍ଟିଂ ସ୍ପିରିଟକୁ ସାମ୍ନାରେ ରଖି ସମସ୍ତେ ହୀରାକୁଦ ହାଫ୍ ମାରାଥନରେ ଯୋଗ ଦେବେ। ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନତାଙ୍କ ପର୍ଯ୍ୟନ୍ତ ସମସ୍ତେ ଯୋଗ ଦେବା। ପ୍ରଧାନମନ୍ତ୍ରୀଙ୍କର ଫିଟ୍ ଇଣ୍ଡିଆର କଥା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଫିଟ୍ ଓଡ଼ିଶାର ପରିକଳ୍ପନା କରିଛନ୍ତି। ଫିଟ୍ ଇଣ୍ଡିଆ, ଫିଟ୍ ଓଡ଼ିଶାକୁ ହାସଲ କରିବା ଦିଗରେ ଫିଟ୍ ସମ୍ବଲପୁରର ମଧ୍ୟ ବଡ଼ ଭୂମିକା ରହୁ। ଆଜିର ଦିନରେ ଏତିକି କାମ।